5, individual difference. 5.1, dimension of individual difference. Individual variation is a universal phenomenon. ଗୋଟେ ୟୁନିଭର୍ସାଲ ଫିନୋମିନନ୍ ଅଟେ ଇଣ୍ଡିଭିଜୁଆଲ ଭ୍ୟାରିଏସନଟା। ଏଇଟା ସବୁଆଡ଼େ ଦେଖିବାକୁ ମିଳେ। These difference between individual that separate them from one another and make one as a unique individual in oneself are termed as individual difference. Individual ଆମେ ଡିଫରେନ୍ସ କଥା କହିବା ଯେତେବେଳେ ଗୋଟେ ପର୍ସନାଲ କ୍ୟାରେକ୍ଟର ଦ୍ୱାରା ତମେ କିଛି ଜଣଙ୍କ ମଧ୍ୟରେ ସବୁଠୁ ନିଜେ ସେପାରେଟ୍ ହେଇକି ରୁହ, ମାନେ ୟୁନିକ୍ ହୁଅ ଆଉ ସମସ୍ତଙ୍କଠୁ ବେଶୀ ଭଲ ହୁଅ, ଆମେ ତାକୁ କ'ଣ କହିବା ସେତେବେଳେ? ଇଣ୍ଡିଭିଜୁଆଲ ଡିଫରେନ୍ସ କହିବା। ତାମାନେ ସମସ୍ତଙ୍କ ମଧ୍ୟରେ ଯେଉଁ ସ୍ପେଶାଲ କ୍ୟାରେକ୍ଟରିଷ୍ଟିକ୍ସ ଦ୍ୱାରା ତମେ ନିଜକୁ ବେଷ୍ଟ ବୋଲି ପ୍ରୁଭ୍ କର, ଆମେ ତାକୁ ଇଣ୍ଡିଭିଜୁଆଲ ଡିଫରେନ୍ସ ବୋଲି କହିଥାଉ। ଆକର୍ଡିଂ ଟୁ ଇ ସ୍କାନର, ଇ ସ୍କାନର ଦ୍ୱାରା, ଇ ସ୍କାନର କ'ଣ କହିଥିଲେ? Today we think of individual difference as including any measurable aspect of the total personality. Total ପର୍ସନାଲିଟିକୁ ନେଇକି ଆମେ ଯୋଉଟା ମେଜର କରୁ, ସେଇ ଆସ୍ପେକ୍ଟଟାକୁ ଆମେ କ'ଣ କହୁ? ଇଣ୍ଡିଭିଜୁଆଲ ଡିଫରେନ୍ସ ବୋଲି କହିଥାଉ। ଟାଇପ୍ସ ଅଫ୍ ଇଣ୍ଡିଭିଜୁଆଲ ଡିଫରେନ୍ସ, କ'ଣ ସବୁ ଟାଇପ୍ସ ଅଛି? There are various types of individual differences. Individual difference ବିଭିନ୍ନ ପ୍ରକାର। ଗୋଟେ ଅଛି differences in physique, different in intelligence, difference in achievement or different in achievement. Different, difference ଏକା ଟର୍ମ ହେଲା। Difference in attitude, difference in motor ability, differences in interest, difference in learning ability. ବୁଝିଲା କ'ଣ କ'ଣ ସବୁ ହେଲା? ଆଉଥରେ ମୁଁ ରିପିଟ୍ କରୁଛି। Different in physique, different in intelligence, different in achievement, difference in attitude, difference in motor ability, difference in interest, difference in learning ability. ଆହୁରି ଦୁଇଟା ପଏଣ୍ଟ ଅଛି, difference on basis of gender, difference in race and nationality. ପ୍ରଥମେ ହେଲା କ'ଣ? ଡିଫରେନ୍ସ ଇନ୍ ଫିଜିକ୍ ରହିଲା। ଆମର ଫିଜିକାଲ ଡେଭଲପମେଣ୍ଟ ଯୋଉଟା ରହିଲା, ତା ଭିତରେ ଯୋଉ ଡିଫରେନ୍ସଟା ହେଲା, ଧର ତମ ସମସ୍ତଙ୍କ ଭିତରେ ସବୁଠୁ ଅଧିକା ଡେଙ୍ଗା ହେଲା କି ସବୁ କ୍ଲାସ୍ ଭିତରେ ସବୁଠୁ ଛୋଟ ହେଲା, ଆମେ ତାହେଲେ ତାକୁ ଭଲସେ ରିମାର୍କ କରିଥାଉ। It refers to difference in height, like tall. ସମସ୍ତଙ୍କ ଭିତରେ ଯଦି ଅଧିକ ଆମର ହାଇଟ୍ ହେଲା, ଆମେ ତମକୁ ମାନେ ସେ ପିଲାଙ୍କୁ ଆମେ କ'ଣ କହୁ? ଡେଙ୍ଗା ବୋଲି କହୁ। ଆଣ୍ଡ ସର୍ଟ, ଯଦି ସବୁଠୁ କମ୍ ହେଇଗଲା, ଆମେ ତାକୁ ସର୍ଟ କହିଲେ। ୱେଟ୍ ହିସାବରେ ଯଦି କିଏ ଅଧିକା ମୋଟା ହେଇଗଲା, ଆମେ ତାକୁ ଫ୍ୟାଟ୍ କହିଲେ। ଯିଏ ଅଧିକା ପତଳା ହେଇଗଲା, ଆମେ ତାକୁ ଥିନ୍ ବୋଲି କହିଲେ। Difference in intelligence. People differ in reference to their intelligence level among different individuals. ସମସ୍ତଙ୍କର ତ ମେଣ୍ଟାଲ ଡେଭଲପମେଣ୍ଟ ବା କଗ୍ନିଟିଭ ପାୱାର ସେମ୍ ନଥାଏ। ଯାହାର ଅଧିକ ଡେଭଲପମେଣ୍ଟ ହେଇଥାଏ, ସେ ଭଲ ପାଠ ପଢ଼େ। ଯାହାର ଡେଭଲପମେଣ୍ଟ ହେଇନଥାଏ, ତାର ପାଠ ଭଲ ହୁଏନି। ତେଣୁ କରିକି ଆମର ପର୍ସନରୁ ପର୍ସନ ବା ଇଣ୍ଡିଭିଜୁଆଲକୁ ନେଇକି ଆମର ଇଣ୍ଟେଲିଜେନ୍ସ ପାୱାରଟା ବା ଲେଭେଲଟା ଭ୍ୟାରି କରିଥାଏ। ଡିଫରେନ୍ସ ଇନ୍ ଆଚିଭମେଣ୍ଟ, ସମସ୍ତେ ସେମ୍ ତ ଆଚିଭମେଣ୍ଟ କରିପାରିବେନି ନା। କିଏ ଅଧିକ ଆଚିଭମେଣ୍ଟ କଲେ, କିଏ କମ୍ ଆଚିଭମେଣ୍ଟ କରନ୍ତି, ତାକୁ ନେଇ ମଧ୍ୟ ଆମର ଡିଫରେନ୍ସ କ୍ରିଏଟ୍ ହୁଏ। Individuals differ in their achievements in school subject to their efficiency in learning vocation. School ସବଜେକ୍ଟରେ କ'ଣ କ'ଣ, କୋଉଥିରେ ସେ ଅଧିକ ଆଚିଭମେଣ୍ଟ କରିପାରୁଥିବ, ପୁଣି କୋଉଥିରେ ସେ ଟିକେ ଡଲ୍ ଥିବ। Difference in attitude, କ'ଣ କ'ଣ ଆଟିଟ୍ୟୁଡର ଡିଫରେନ୍ସ ରହିଲା? Individual differ in their attitudes towards different people, objects ଆଉ ଇନଷ୍ଟିଟ୍ୟୁସନ। ଇନଷ୍ଟିଟ୍ୟୁସନ, ପିପୁଲ, ଅବଜେକ୍ଟ ଏମାନଙ୍କୁ ନେଇକି ତାଙ୍କର ଆଟିଟ୍ୟୁଡଟା ଅଲଗା ଅଲଗା ଥାଏ। Difference in motor ability. It means control of muscle. ସମସ୍ତଙ୍କର ମସଲର କଣ୍ଟ୍ରୋଲର ପାୱାରଟା ଅଲଗା ଅଲଗା ଥାଏ। ଡିଫରେନ୍ସ ଇନ୍ ଇଣ୍ଟରେଷ୍ଟ, ଇଣ୍ଟରେଷ୍ଟ ବି ସବୁ ଇଣ୍ଡିଭିଜୁଆଲ ଠି ସେମ୍ ନଥାଏ। Individual show difference in their interest in different field. କିଏ ଚିତ୍ର କରିବାକୁ ଭଲ ପାଉଥିଲା, କିଏ ପଢ଼ିବାକୁ ଭଲ ପାଏ, କିଏ ଖେଳିବାକୁ ଭଲ ପାଏ। ତେଣୁ କରିକି ତାର ଡିଫରେଣ୍ଟ ଫିଲ୍ଡରେ ଡିଫରେଣ୍ଟ ଇଣ୍ଟରେଷ୍ଟ ଗୁଡ଼ାକ ଦେଖାଯାଏ। ଡିଫରେନ୍ସ ଇନ୍ ଲର୍ଣ୍ଣିଂ ଆବିଲିଟି, କ'ଣ ସେମାନଙ୍କର ଲର୍ଣ୍ଣିଂ ଆବିଲିଟିର ଡିଫରେନ୍ସ ଦେଖାଯାଏ। Student show difference in learning ability. Some learn faster than others and some do not learn at all. କିଛି ଜଣ ଥାନ୍ତି ପୁରା ଅଧିକ ପଢ଼ିଯିବେ, ପୁରା ବହୁତ କମ୍ ଟାଇମ୍ରୁ ଅଧିକ ପାଠ ମନେ ରଖିବେ। କିଛି ଜଣ ଥାନ୍ତି ଟୋଟାଲ ଲର୍ନ କରିପାରିବେନି। Difference on basis of gender. Gender ବେସିସ୍ରେ ମଧ୍ୟ ଆମର ଡିଫରେନ୍ସ ଦେଖାଯାଇଥାଏ। Difference between men and women. Men ଯେତିକି ପାୱାର ମେମୋରି ଥାଏ, ତାଠାରୁ ଓମେନ୍ ମାନଙ୍କର ଅଧିକ ମେ ବି ଭଲ ଥାଏ। Women have a greater skill in memory. Memory ସ୍କିଲ୍ଟା ଓମେନ୍ଙ୍କର ଭଲ ଥାଏ। ହ୍ୟାଣ୍ଡ ରାଇଟିଂ ମଧ୍ୟ ମେନ୍ଙ୍କ ତୁଳନାରେ ଓମେନ୍ ମାନଙ୍କର ଅଧିକ ଭଲ ଥାଏ। Men shows greater motor activities, logic skill, physics, etcetera.
ତାହେଲେ ମେନ୍ ମାନେ କ'ଣ କରନ୍ତି? ସେମାନଙ୍କର ମୋଟର ଆକ୍ଟିଭିଟିଟା ଅଧିକା ଥାଏ। ସେମାନେ ଲଜିକ୍ ସ୍କିଲ୍ଟା, ସେମାନେ ଲଜିକ୍ ଭଲ ଲଗେଇ ପାରିବେ। ଫିଜିକ୍ସ, କେମିଷ୍ଟ୍ରି ଏସବୁକୁ ସେ ଜଲ୍ଦି ଧରି ନିଅନ୍ତି। Difference in race and nationality. Difference races differ in respect to nature, physical and mental traits, interest and personality.